ଏଠି madam, it is not about Mister Shri Bikram Panda. ଏଠି ଯଦି ମର୍ଡର କେସ୍ ଆଉ ଗୋଟେ କୋଉ ଡିଷ୍ଟ୍ରିକ୍ଟରେ ହେଇଥାନ୍ତା ଆଉ ସେଠି ବିଜେଡି ସଭାପତି ଯିଏ ବି ଥାନ୍ତେ, ତାଙ୍କୁ ବୁଲେଇ ବଙ୍କେଇକି ଯେମିତି ହେଲେ ଇନଡାଇରେକ୍ଟଲି ଡାଇରେକ୍ଟଲି ତାଙ୍କୁ ଅଭିଯୋଗରେ ଆଣିଥାନ୍ତେ। ଓନ୍ଲି ଆଣ୍ଡ ଓନ୍ଲି କଣ ପାଇଁ ନା ନୂଆପଡା ବାଇ ଇଲେକ୍ସନ ଅଛି। ସେ IPS ବି ତାଙ୍କୁ ଜାଣିଥିବେ, ସେ ନିଜକୁ ନିଜ ଫେସ୍ କେମିତି ମିରରରେ କରୁଥିବେ ମୁଁ କହିପାରିବିନି। ତାଙ୍କ ମା ବାପାଙ୍କ ଆଗରେ ଯୋଉ ରାଣ ନିୟମ କରିକି ଆସିଥିବେ ଯେ ମୁଁ ସମସ୍ତଙ୍କୁ ନ୍ୟାୟ ଦେବି, ଆଜି ସେ ନ୍ୟାୟ ଦେଇପାରିନାହାନ୍ତି। ଏବେ ବି ସମୟ ଅଛନ୍ତି ସେ IPS ଙ୍କ ପାଖରେ, ସେ ଏସପିଙ୍କ ପାଖରେ, ଯେ ସତ ପାଇଁକି ଲଢନ୍ତୁ। ସତ୍ୟମେବ ଜୟତେ ତାଙ୍କର ସବୁ ଥାନାରେ ଲେଖା ହେଇଛି। ଏମିତି କଣ୍ଡିସନାଲ କଥା ଏସପି କେବେ କୁହନ୍ତିନି। ଆଉ ତାଙ୍କ ପଛରେ ଦେଖିବେ ପୁରା ପୋଲିସ ଫୋର୍ସକୁ ଲାଇନ ଅପ୍ କରିଦେଇଛନ୍ତି, ଆଜ ଅଫ୍ କି କୋଉ ଟେରରିଷ୍ଟକୁ ଧରିଛନ୍ତି, କୋଉ ମାଓବାଦୀଙ୍କୁ ଧରିଛନ୍ତି, କୋଉ ଗୋଟେ ସିରିଆଲ କିଲର ମାନଙ୍କୁ ଧରିଛନ୍ତି, କୋଉ ଗୋଟେ ମାନେ ବହୁତ ଗୋଟେ ବମ୍ କି ଗୋଟେ ୱେପନ୍ସ କୁ ଧରି ପକେଇଛନ୍ତି, କି ଗୋଟେ ୱାର୍ଲଡ ରେକର୍ଡ ବାଲା ସ୍ମଗଲର୍ସ ମାନଙ୍କୁ ଧରି ପକେଇଛନ୍ତି, ସମଥିଙ୍ଗ ମାନେ out of the world type ର ନାଇଁ।
ଆଜ୍ଞା ସାର୍।
ହଁ, ନମସ୍କାର, କୁହନ୍ତୁ।
ସାର୍, ଯଦି ବର୍ତ୍ତମାନ ଦେଖିବା ପୀତବାସ ପଣ୍ଡାଙ୍କ କେସରେ ବିକ୍ରମ ପଣ୍ଡାଙ୍କ ରୋଲଟିକୁ ମୁଖ୍ୟ ଅଭିଯୁକ୍ତ ଭାବରେ ଗ୍ରହଣ କରାଯାଇଛି ଆଉ ତାଙ୍କ ସପୋର୍ଟରେ ଦେଖିବାକୁ ଗଲେ 40 ଜଣ ଓକିଲ ମଧ୍ୟ ସାମ୍ନାକୁ ଆସିଛନ୍ତି। କିନ୍ତୁ କୋଉଠି ନା କୋଉଠି ବିଜେଡି ତରଫରୁ ଗୋଟେ ନେଗେଟିଭ ଆସୁଛି ଯେ ବିକ୍ରମ ପଣ୍ଡାଙ୍କୁ ଫସେଇ ଦିଆଯାଇଛି ବୋଲି। ତ ଏ ଘଟଣାକୁ ନେଇକି ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ଏଇଟା ନେଗେଟିଭ ନୁହଁ ମ୍ୟାଡାମ, ଏଇଟା ହଉଛି ଦି ଟ୍ରୁଥ, ଦ ଫ୍ୟାକ୍ଟ। ଆଉ ଆପଣ ଜାଣିଛନ୍ତି ଯେ RSS ଆଉ ତାଙ୍କର ଯୋଉ ପ୍ୟାରେଣ୍ଟ ଆସୋସିଏସନ ଗୁଡା ସ୍ୱାଧୀନତା ସଂଗ୍ରାମ ବେଳେ ସଂଗ୍ରାମୀ ମାନଙ୍କୁ କେମିତି ମୁଖବିରି କରନ୍ତି ଅଂଗ୍ରେଜ ମାନଙ୍କର, ଆଉ ତାଙ୍କର ସବୁ ପଥକୁ ମାନିକି ଚାଲନ୍ତି ଆଉ ତାଙ୍କ ସାଥିରେ ଥିଲେ। ସେ ସମୟରେ ବି ଏଇଭଳି ହିଁ ଫଲ୍ସ ଆଲିଗେସନ, କାହା ଉପରେ ମର୍ଡର, କାହା ଉପରେ ଡକାୟତି, କାହା ଉପରେ ଦେଶଦ୍ରୋହୀ, ଏଇଭଳି ଆଲିଗେସନ ନେଇକି ବିଭିନ୍ନ ଜେଲରେ ସେମାନେ ତାଙ୍କୁ ପୁରେଇକି ରଖିଥାନ୍ତି, ବହୁ ବର୍ଷ ବର୍ଷ ଧରିକି ରଖିଥାନ୍ତି। ତ ଏକ୍ଜାକ୍ଟଲି ସେଇ ବ୍ଲଡ ଲାଇନ ର ଏମାନେ। ତ ଏଇ ଷ୍ଟ୍ରାଟେଜି ଯେତେବେଳେ ସଂଗ୍ରାମ କରିବା ସମୟ ଆସିଛି, ନୂଆପଡାର ବାଇ ଇଲେକ୍ସନ୍ସ ଯେବେ ବ୍ୟାକଫୁଟରେ ଅଛନ୍ତି, ସେ ସମୟରେ କେତେବେଳେ କ୍ୟାଣ୍ଡିଡେଟ ଚୋରି କରୁଛନ୍ତି, କେତେବେଳେ ଭୋଟ ଚୋରି କରୁଛନ୍ତି, କେତେବେଳେ ପୋଲିସ ପ୍ରକ୍ରିୟାର ଚୋରି ହେଇଛି। ମୁଁ ଧନ୍ୟବାଦ ଦେବି ଶ୍ରୀ ବିକ୍ରମ ପଣ୍ଡାଙ୍କୁ। ମାନେ ଦ ଅରା, ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ତାଙ୍କ ସାଇଲେନ୍ସ ଆଉ ତାଙ୍କ ପ୍ରେଜେନ୍ସର ଆଉ ତାଙ୍କର ଯୋଉ ଡିସିପ୍ଲିନରେ ସେ ଜେଲ ଯାଇଛନ୍ତି, ଆଉ ତାଙ୍କୁ ଯୋଉ ମାନେ ଯାହାକୁ କୁହନ୍ତି ତାଙ୍କର ବିହେଭିୟର, କ୍ୟାରେକ୍ଟରଟା ଦେଖାଯାଇଛି। ମାନେ ମୋର ସେଇ ସମୟରେ ମନେ ପଡିଯାଏ ଆମ ରାମ ପ୍ରସାଦ ବିସ୍ମିଲଙ୍କର ଯୋଉ ବହୁତ ଇମ୍ପୋର୍ଟାଣ୍ଟ ଦି ସେଣ୍ଟେନ୍ସ ତାଙ୍କର ଯେ "सरफरोशी की तमन्ना अब हमारे दिल में है, देखना है जोर कितना बाजुए कातिल में है।" ଏଇଟା ଷ୍ଟ୍ରେଟ we ସେ ତାଙ୍କ ଏକ୍ସପ୍ରେସନ ରୁ କହୁଛନ୍ତି। ଆଉ ଏଥିରେ କାତିଲ ଶ୍ରୀ ମାଝୀ, ଏଥିରେ କାତିଲ ଶ୍ରୀ ବିକ୍ରମ ପଣ୍ଡା ନୁହନ୍ତି। ତ ମୁଁ ସିଓର ଯେ he is innocent. ଆମେ ଯେତିକି ତାଙ୍କ ସାଥିରେ କମ୍ୟୁନିକେଟ କରିଛୁ, ଆଉ 100% ବହୁତ ଫୁଲ ସପୋର୍ଟ ଶ୍ରୀ ନବୀନ ପଟ୍ଟନାୟକଙ୍କର।
କିନ୍ତୁ ସାର୍, ଏଠି ବିକ୍ରମ ପଣ୍ଡାଙ୍କୁ କାହିଁକି ଫସେଇ ଦିଆଯାଇଛି?
ତାଙ୍କର ହିଁ ଡିରେକ୍ସନରେ, ତାଙ୍କର ହିଁ ଆଡଭାଇସରେ ଆମମାନେ ତାଙ୍କର ଯୋଉ ଶାନ୍ତିପୂର୍ଣ୍ଣ ବିରୋଧ ରାଲି କରିଥିଲୁ ଅନ୍ୟାୟ ଉପରେ, ସମ୍ବିଧାନର ବିରୋଧ, ମାନେ ଯୋଉ ମାନେ ସମ୍ବିଧାନର ନଷ୍ଟ ହେଇଛି କି ଲୋକତନ୍ତ୍ରକୁ ଯୋଉ ଏଇଭଳି ସ୍ତରକୁ ଆଣିଛନ୍ତି ଏଇଭଳି ଦଳ। ଏଠି madam, it is not about Mister Shri Bikram Panda. ଏଠି ଯଦି ମର୍ଡର କେସ୍ ଆଉ ଗୋଟେ କୋଉ ଡିଷ୍ଟ୍ରିକ୍ଟରେ ହେଇଥାନ୍ତା ଆଉ ସେଠି ବିଜେଡି ସଭାପତି ଯିଏ ବି ଥାନ୍ତେ, ତାଙ୍କୁ ବୁଲେଇ ବଙ୍କେଇକି ଯେମିତି ହେଲେ ଇନଡାଇରେକ୍ଟଲି ଡାଇରେକ୍ଟଲି ତାଙ୍କୁ ଅଭିଯୋଗରେ ଆଣିଥାନ୍ତେ। ଓନ୍ଲି ଆଣ୍ଡ ଓନ୍ଲି କଣ ପାଇଁ ନା ନୂଆପଡା ବାଇ ଇଲେକ୍ସନ ଅଛି। ଛବି ଖରାପ କରିବାକୁ ଚେଷ୍ଟା, ଶ୍ରୀ ନବୀନ ପଟ୍ଟନାୟକଙ୍କ ଛବି ଖରାପ କରିବାକୁ ଚେଷ୍ଟା। ଏଇଟା ଟୋଟାଲି ମୁଁ ପ୍ରେଜେଣ୍ଟଲି ମାନେ ନୂଆପଡାରେ ଅଛି। ଏ ଟପିକ ବହୁତ ରେୟାରଲି ଉଠୁଛି, ଆଉ ଯୋଉମାନେ ବି କହିଛନ୍ତି ବହୁତ ବହୁତ କମନ। ଯୋଉଠି ବି ଯିବେ, ଚା ଖଟିରେ ଯାଆନ୍ତୁ କି ରାସ୍ତାରେ ଯାଆନ୍ତୁ କି ଆଦିବାସୀ ମାନଙ୍କ ପାଖକୁ ଯାଆନ୍ତୁ, ସେମାନେ ଗୋଟିଏ କଥା କହୁଛନ୍ତି। ପ୍ରଥମତଃ ତାଙ୍କର ଯୋଉ ଜୟ ବାବୁ ଅଛନ୍ତି, ଯୋଉ ବେମାନି କରିଛନ୍ତି ତାଙ୍କ ବାପାଙ୍କ ମାନେ ନୀତି ନିୟମକୁ, ତା ଉପରେ କହୁଛନ୍ତି। ଆଉ ଏଇ ଯୋଉ ଜବରଦସ୍ତି ନେଇକି ଜେଲରେ ପୁରେଇକି ଧମକେଇବା, ଅପୋଜିସନକୁ ଡରେଇବା, ଆଉ ଅପୋଜିସନର ଯୋଉମାନେ କି ଭୋଟ ମ୍ୟାନେଜମେଣ୍ଟ ଯୋଉମାନେ କରିପାରନ୍ତି, ଯୋଉମାନେ ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ, ଯୋଉମାନଙ୍କର ଅନୁଭୂତି ଅଛି ଯୋଉ ଭୋଟ ମ୍ୟାନେଜମେଣ୍ଟ କଣ, ଇଲେକ୍ସନ ମ୍ୟାନେଜମେଣ୍ଟ କଣ, ତାଙ୍କ ଭିତରୁ ଗୋଟେ ସେନାପତିକୁ ଯଦି ଆମେ ଜେଲରେ ରଖିଦବା, ଆଖପାଖ ସେନାପତି ବି ଡରିବେ, ଆଉ ସେ ଦଳ ବି ଡରିବ, ବ୍ୟକ୍ତି ବିଶେଷ ଡରିବେ। ଏଇ ଯୋଉ ଫିୟର ସାଇକୋସିସ୍ ଆଣିବାକୁ ଚେଷ୍ଟା କରୁଛନ୍ତି, ସେଇଟା କାମ ଦଉନି। ଇନଫ୍ୟାକ୍ଟ ଏଇଟା ମୁଁ କହିଦେବାକୁ ଚାହିଁବି ବିଜେପିକୁ ଧନ୍ୟବାଦ।
ତ ଆପଣ ଏଇଭଳି ସ୍ତରକୁ ଯୋଉ କାମ ଗୁଡା କରୁଛନ୍ତି, ଆପଣ ଆହୁରି ଷ୍ଟ୍ରେନ୍ଥେନ କରାଉଛନ୍ତି ବିଜେଡିକୁ। କାହିଁକିନା ଆଡଭର୍ସିଟିରେ ଯେତେବେଳେ ଅସୁବିଧା ସମୟ ଆସେ, ଯୋଉମାନେ ପ୍ରକୃତରେ ସୋଲଜର ସେମାନେ ଆହୁରି ଏକ ହେଇଯାଆନ୍ତି, ଏକତା ଆହୁରି ବଢିଯାଏ, ବଣ୍ଡିଙ୍ଗ ବଢିଯାଏ। ଆଜି ସେ ବଣ୍ଡିଙ୍ଗ ବଢିଛି। ଆଜି ସମସ୍ତ ସିନିୟର ଲିଡର, ସମସ୍ତ ଦି କୋର ଟିମ୍ ବିଜେଡିର ଯୋଉମାନେ ସବୁ ବଢିଆ ମ୍ୟାନେଜମେଣ୍ଟ କରନ୍ତି ଇଲେକ୍ସନର, ସମସ୍ତେ ଏଠିକି ଆସିକି ଅଛନ୍ତି। ପରିଣାମ ଯାହା ବି ହେଇଥାଇପାରେ, ଆମେ ଜାଣିଛୁ ସେ ନବୀନ ପଟ୍ଟନାୟକ ନୀତି ଜିତିବ, କିନ୍ତୁ ପରିଣାମ ଯାହା ବି ହେଇଥାଇପାରେ, ଭୋଟ ଚୋରି ହଉଛି, ବିଭିନ୍ନ ପ୍ରକାରର କାଲକୁଲେସନରେ ବହୁତ କିଛି ହେଇପାରୁଛି, ଡିଫରେଣ୍ଟ ରିଜଲ୍ଟ ବାହାରୁଛି, ପରିଣାମ ଯାହା ବି ହେଇଥାଇପାରେ, କିନ୍ତୁ ଲଢେଇ ଯେମିତି ଶ୍ରୀ ବିକ୍ରମ ପଣ୍ଡା ଦେଖେଇଛନ୍ତି, ଯୋଉ କନଫିଡେନ୍ସ, ଯୋଉ ଅରାରେ ସେ ଜେଲକୁ ନେଇଛନ୍ତି ତାଙ୍କୁ, ଆଉ ଗୋଟେ ବି ତାଙ୍କର ବଡି ଲାଙ୍ଗୁଏଜ, ତାଙ୍କର I contact, ତାଙ୍କର we of ଯେମିତି ଚାଲିକି ଯାଉଛନ୍ତି, ଯେମିତି ସରେଣ୍ଡର କଲା ଭଳିଆ ଯାଉଛନ୍ତି, hats off to Mister Bikram Panda. ଆପଣ ମନେ ରଖିଥାନ୍ତୁ, ଆଜି ସେ ପଲିଟିକାଲ ପ୍ରିଜନର ବିଜେଡି ତରଫରୁ, ଆମ ତରଫରୁ, ଯୋଉ ଲୋକାଲ ଲୋକ ବି ଜାଣିଛନ୍ତି ସେ ଗୋଟେ political prisoner only Nuapada by election ପାଇଁ। କାଲି ସକାଳେ ମୋ ନମ୍ବର ବି ଆସିଥାଇପାରେ, କିନ୍ତୁ ମୁଁ ଆଜ ଏ ୟଙ୍ଗଷ୍ଟର ଏଇଆ ଶିଖିଲି ଯେ ଯଦି ଯୋଉ ରାମ ପ୍ରସାଦ ବିସ୍ମିଲଙ୍କର ଯୋଉ ଦି ପଦ ଅଛି କଥା, ସେଇଆକୁ ମେଣ୍ଟେନ କରିବି। ଆଉ ଯେମିତି କି ଶ୍ରୀ ବିକ୍ରମ ପଣ୍ଡା ସେମାନେ ଯାଇଛନ୍ତି ଜେଲକୁ, ଫୁଲ କନଫିଡେନ୍ସ ଜାଣିଛନ୍ତି ଯେ ସେ ନିର୍ଦ୍ଦୋଷ, ଆଉ ସେ ନିର୍ଦ୍ଦୋଷ ହେଇକି ହିଁ ବାହାରିବେ। କିନ୍ତୁ ତା ଭିତରେ ଯୋଉ ବେଲ ମିଳିବ କି ଯୋଉ କେସ୍ ଖଲାସ ହବ, ସେତେବେଳକୁ ନୂଆପଡା ବାଇ ଇଲେକ୍ସନ ସରିଯାଇଥିବ। ସୋ ଓନ୍ଲି ଉଦ୍ଦେଶ୍ୟ is Nuapada by election. Very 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 low level politics. ଆଉ ଦୁଃଖର କଥା ହଉଛି ସେଥିରେ ଇଣ୍ଡିଆନ ପୋଲିସ ସର୍ଭିସେସ୍, IPS, ସେମାନେ ନିୟମ ମାନେ ଯୋଉ ଇଣ୍ଡିଆନ ଫ୍ଲାଗ କୁ, କନଷ୍ଟିଟ୍ୟୁସନ କୁ ଦେଖିକି ଯୋଉ ହାତ ବଢେଇକି ଓଥ ନିଅନ୍ତି, ସେ ଓଥର କିଛି ମୂଲ୍ୟ ରହୁନି, କାହିଁକି ନା ସିଏ ସମସ୍ତଙ୍କୁ ନ୍ୟାୟ ଦେଇପାରୁନାହାନ୍ତି ଆଉ ପ୍ରେସରରେ ଆସି ଯାଉଛନ୍ତି। କରେଣ୍ଟ ଗଭର୍ଣ୍ଣମେଣ୍ଟର ପ୍ରେସରରେ ଆସିକି ଏଇଭଳି ଡ୍ରାମା, ଏଇଭଳି ଯୋଉ ସ୍କ୍ରିପ୍ଟେଡ, ମାନେ ଯୋଉଟା ସ୍କ୍ରିପ୍ଟ କରିକି ମିଡିଆ ଆଗରେ ପ୍ରେଜେଣ୍ଟ କରୁଛନ୍ତି, ସେଇଥିପାଇଁ ବହୁତ ଦୁଃଖିତ। ସେ IPS ବି ତାଙ୍କୁ ଜାଣିଥିବେ, ସେ ନିଜକୁ ନିଜ ଫେସ୍ କେମିତି ମିରରରେ କରୁଥିବେ ମୁଁ କହିପାରିବିନି। ତାଙ୍କ ମା ବାପାଙ୍କ ଆଗରେ ଯୋଉ ରାଣ ନିୟମ କରିକି ଆସିଥିବେ ଯେ ମୁଁ ସମସ୍ତଙ୍କୁ ନ୍ୟାୟ ଦେବି, ଆଜି ସେ ନ୍ୟାୟ ଦେଇପାରୁନାହାନ୍ତି। ଏବେ ବି ସମୟ ଅଛନ୍ତି ସେ IPS ଙ୍କ ପାଖରେ, ସେ ଏସପିଙ୍କ ପାଖରେ, ଯେ ସତ ପାଇଁକି ଲଢନ୍ତୁ। ସତ୍ୟମେବ ଜୟତେ ତାଙ୍କର ସବୁ ଥାନାରେ ଲେଖା ହେଇଛି। I Hope ସେ ମନେ ରଖିଥିବେ।
ହଁ ସାର୍, ବିନା ତଥ୍ୟ ପ୍ରମାଣରେ ଜଣେ ଏକ୍ସ ଏମଏଲଏଙ୍କୁ ଆରେଷ୍ଟ କରିବାଟା
ଦେଖନ୍ତୁ ମ୍ୟାଡାମ, ଗୋଟେ ନୂଆ ବିଲ୍ ଆସୁଛି ଯୋଉଥିରେ କି ଆପଣ ଚିଫ ମିନିଷ୍ଟର୍ସ ଠୁ ଧରି ବିଭିନ୍ନ ବ୍ୟକ୍ତି ମାନଙ୍କୁ ଯଦି 30 ଦିନରୁ ଅଧିକା ରଖିନେଲେ, ତାହେଲେ ତାଙ୍କର ସେ ପଦଟା ରଦ୍ଦ ହେଇଯିବ। ତ ଏଇଟା ଗୋଟେ ମାନେ ଡିରେକ୍ଟ ଏକ୍ସାମ୍ପଲ। ଏମିତି ଆପଣ ଖାଲି ଆଲିଗେସନ ଆଣନ୍ତୁ ଭାରି, ତାଙ୍କୁ ବେଲ ମିଳିଲା ବେଳକୁ 30 ଦିନ କି 90 ଦିନ କି ଲାଗିଯିବ। ଯେତେବେଳେ ଆପଣଙ୍କର ଚାର୍ଜସିଟ୍ ଟା ନ ଯିବ, 30 ଦିନ, 45 ଦିନ, 90 ଦିନ ନ ଯିବ, ଆପଣଙ୍କ ଅଟୋମେଟିକଲି ରଦ୍ଦ ହେଇଯିବ। ତ ଆପଣଙ୍କ ମାନେ ଡାଇରେକ୍ଟଲି ଗୋଟେ ଅଟୋକ୍ରାଟିକ ଗଭର୍ଣ୍ଣମେଣ୍ଟ ଆସୁଛି ଧୀରେ ଧୀରେ। ଯେହେତୁ ଦିଲ୍ଲୀରେ ଯିଏ ବସିଥିବ, ସେ ଏଇଭଳି ଫଲ୍ସ କେସେସ୍ CBI, ED କି ଲୋକାଲ ଫୋର୍ସେସ୍ କୁ ଲଗେଇକି ଆପଣଙ୍କୁ କିଛିଟା ଆପଣ ସୋନମ ୱାଙ୍ଗଚୁକଙ୍କୁ ଦେଖନ୍ତୁ, ତାଙ୍କୁ NSA ରେ ପୁରା ଯାଇଛି, one of the leading scientist in the world, 400 patents। ଆମେ ତାଙ୍କୁ ସେଲିବ୍ରେଟ କରିବା କଥା, ଆମେ ତାଙ୍କ ଉପରେ ଦେଶଦ୍ରୋହୀର ମାନେ NSA ଲଗେଇକି ତାଙ୍କୁ ଜେଲରେ ପୁରା ଯାଇଛି। ଦୁନିଆରେ କୋଉ ଗୋଟେ ବ୍ୟକ୍ତି ବି ବିଶ୍ୱାସ କରୁଛି କି ତାକୁ? ହେଇ ତ ପାରୁଛି ନା, ହେଲା ନା ଏବେ NSA ରେ ସେ ଅଛନ୍ତି, ବର୍ଷେ 2 ବର୍ଷ ଲାଗିପାରେ। ତ simple, it's very simple. ଆମକୁ ଆପଣ ଡରାନ୍ତୁ ଅପୋଜିସନକୁ, ଡରେଇକି ଭୋଟ ଆପଣ ଚୋରି କରନ୍ତୁ। ଏଇଟା ସିମ୍ପଲ ଫର୍ମୁଲା ସେ ୟୁଜ କରିଛନ୍ତି, ଯୋଉଟା କି ଅଟୋକ୍ରାଟିକ ମାନେ ଗଭର୍ଣ୍ଣମେଣ୍ଟ, ଅଟୋକ୍ରାଟିକ ବ୍ୟକ୍ତି ମାନେ ଯୋଉଟା କି ସେମାନେ ଚାହୁଁଛନ୍ତି ଯେ ଗୋଟେ ଭଗବାନର ରୂପ ନେଇ ଆମେ ହିଁ all in all, Shri Modi all in all, ଆମେ ଯାହା ଚାହିଁବୁ, ଯେମିତି ନ ଚାହିଁବୁ, ଯାହା କରିପାରିବୁ। ତ ଆପଣଙ୍କୁ ଲୋକତନ୍ତ୍ର ଦରକାର ନା ଏଇଭଳି ସରକାର ଦରକାର? ଆମ ଅଞ୍ଚଳବାସୀଙ୍କୁ ଡିସାଇଡ କରିବାକୁ ପଡିବ ଯେ ଏଇଟା ହଉଛି ସବୁଠୁ ବଡ ସୁଯୋଗ। ଡେମୋକ୍ରେସିରେ ଚେକ୍ସ ଆଣ୍ଡ ପ୍ରୋସିଜର ଏଇ ସମୟରେ ଆସେ, ଯେବେ ବାଇ ଇଲେକ୍ସନ ଆସେ କିମ୍ବା ଯୋଉ ଜେନେରାଲ ଇଲେକ୍ସନ ଆସେ। ବାଇ ଇଲେକ୍ସନରେ ଯଦି ଆମେ ତାଙ୍କୁ ଠିକ ଦଣ୍ଡ ଦେଇଦବା ନା ଏଇ ବାଜି ଏଇ ଇଲେକ୍ସନରେ, ତ ଆସନ୍ତା 3 ବର୍ଷ ଏମାନେ ଲାଇନ ଅପ୍ ହେଇକି କାମ କରିବେ। ଯୋଉ ଦେଢ ବର୍ଷ ହେଲାଣି ଯୋଉ ଅଯୋଗ୍ୟ ସରକାର, ଅଯୋଗ୍ୟ ସ୍କିମ୍ସ ନେଇକି ଯୋଉ ମାନେ ରାଜ୍ୟର ଯୋଉ ନାଁ ଦିନକୁ ଦିନ ଖରାପ ହେଇଯାଉଛି, ସେଇଟାରୁ ସେ ଚେକ୍ ଆଣ୍ଡ ପ୍ରୋସିଜର୍ସ ହବ। ମାନେ ଯାହା ହେଲେ ବି ତାଙ୍କ ଭିତରେ କିଛି ତ ଗୋଟେ ଡର ଆସିବ ଯେ ନାଇଁ, ଆମେ ଯଦି କାମ ନ କରିବୁ, ଆମକୁ ଏଇଭଳି ରିଜଲ୍ଟ, ଏଇଭଳି ଫଳ କି ଏଇଭଳି ଦଣ୍ଡ ମିଳିବ। I Hope କି ନୂଆପଡାବାସୀଙ୍କୁ ଯୋଉ ମୁଁ କାଲିଠୁ ସମସ୍ତଙ୍କୁ ଯାଇକି ପ୍ରାୟ ସବୁ ଛକରେ ବ୍ୟକ୍ତିଙ୍କୁ, ଆଦିବାସୀଙ୍କୁ ତାଙ୍କ ପ୍ରକୃତ ରୂପ ଯେତେବେଳେ ମୁଁ ବତଉଛି, ସେମାନେ ଜାଣିଛନ୍ତି, ଆହୁରି କନଭିନ୍ସ ହଉଛନ୍ତି, ହଁ, ଏଭଳି ତାଙ୍କୁ ଦଣ୍ଡ ଦବାକୁ ପଡିବ।
ତେବେ ସାର୍, ପୀତବାସ ପଣ୍ଡାଙ୍କର ଯୋଉ ହତ୍ୟାକାଣ୍ଡ ରହିଛି, ତା ପଛରେ କଣ ଏଇଟା ଗୋଟେ ପଲିଟିକ୍ସ ଖେଳାଯାଉଛି ତାଙ୍କ ହତ୍ୟାକାଣ୍ଡକୁ ନେଇକି ଆମେ କହିପାରିବା କି?
କମ୍ପ୍ଲିଟଲି। ଏଇଟା ଯଦି ନୂଆପଡା ବାଇ ଇଲେକ୍ସନ ନଥାନ୍ତା, ତାହେଲେ ମୁଁ ଭାବୁଛି ତଦନ୍ତଟା ଠିକ ଠିକ ଧାରା ଧରିଥାନ୍ତା। ଏଇ ନୂଆପଡା ବାଇ ଇଲେକ୍ସନ ଅଛନ୍ତି, ଏଇଟା ଓନ୍ଲି ଷ୍ଟୋରି ତ ଆରମ୍ଭ ହେଇଥିଲା, ଗୋଟେ ଅଲଗା ଷ୍ଟୋରି ହେଇଥିଲା, ତାପରେ ପୁଣି ବୁଲା ହେଲା, ତାପରେ ପୁଣି ବୁଲା ହେଲା, ତାପରେ ତ ଯୋଉ ଡ୍ରାମା ଏସପି କରିଛନ୍ତି ଟିଭି ଆଗରେ ଆପଣ ସମସ୍ତେ ଦେଖିଛନ୍ତି, ସେଇଟା ମତେ କହିବାକୁ ପଡିବନି। Everything is circumstantial, conditional. ଏମିତି କଣ୍ଡିସନାଲ କଥା ଏସପି କେବେ କୁହନ୍ତିନି। ଆଉ ତାଙ୍କ ପଛରେ ଦେଖିବେ ପୁରା ପୋଲିସ ଫୋର୍ସକୁ ଲାଇନ ଅପ୍ କରିଦେଇଛନ୍ତି, ଆଜ ଅଫ୍ କି କୋଉ ଟେରରିଷ୍ଟକୁ ଧରିଛନ୍ତି, କୋଉ ମାଓବାଦୀଙ୍କୁ ଧରିଛନ୍ତି, କୋଉ ଗୋଟେ ସିରିଆଲ କିଲର ମାନଙ୍କୁ ଧରିଛନ୍ତି, କୋଉ ଗୋଟେ ମାନେ ବହୁତ ଗୋଟେ ବମ୍ କି ଗୋଟେ ୱେପନ୍ସ କୁ ଧରି ପକେଇଛନ୍ତି, କି ଗୋଟେ ୱାର୍ଲଡ ରେକର୍ଡ ବାଲା ସ୍ମଗଲର୍ସ ମାନଙ୍କୁ ଧରି ପକେଇଛନ୍ତି, ସମଥିଙ୍ଗ ମାନେ out of the world type ର। ନାଇଁ, ଆପଣଙ୍କ ବ୍ରିଫିଂ ରୁମ୍ ଅଛି ଏସପି ସାହେବ, ଆମ ପବ୍ଲିକ ମନିରେ ବନା ହେଇଛି, ଆପଣ ଡାକିକି ସେଇଠି ବ୍ରିଫ କରିପାରିଥାନ୍ତେ, ଆରାମସେ ବସେଇକି ବ୍ରିଫ କରିପାରିଥାନ୍ତେ, ମିଡିଆକୁ ବସେଇକି କରିପାରିଥାନ୍ତେ। ସେଇ ଯୋଉ ଭିଜୁଆଲ୍ସ ଟା କାହା ପାଇଁ ଥିଲା, କାହା ଇନଷ୍ଟ୍ରକ୍ସନରେ? ହୋମ ମିନିଷ୍ଟରଙ୍କ ଇନଷ୍ଟ୍ରକ୍ସନରେ। କାହିଁକିନା ଇଲେକ୍ସନଟା ଅଛି, ଟିକେ ଟିକେ ଶୋବାଜି କର ଯେ ମୋ ଡିପାର୍ଟମେଣ୍ଟ ଏମିତି କାମ କରିପାରିବ, ଏମିତି କରେଇ ପାରିବ। କିନ୍ତୁ ଦେଖିଲା ବେଳକୁ ତାଙ୍କ ପାଖରେ ତଥ୍ୟ କିଛି ନାହିଁ, ସବୁ is conditional. ଏମିତି ହେଇଥିଲେ ସେମିତି ହେଇଥାନ୍ତା, ସେମିତି ହେଇଥିଲେ ସେମିତି ହେଇଥାନ୍ତା। ଏମିତି ଜୁଡିସିଆରୀ କାମ କରେନି। ଆମେ ସମସ୍ତେ ଜାଣିଛେ, କୋଉ ବି ଏକ୍ସପର୍ଟ ଲୟର୍ସ କି ଆଡଭୋକେଟ୍ସ କୁ ପଚାରନ୍ତୁ, this is completely weak link, କିଛି ୟାର ମୂଲ୍ୟ ନାହିଁ। ଇଟ୍ is only କି ଗୋଟେ ବ୍ୟକ୍ତିକୁ କିଛି ଦିନ ପାଇଁ କି ଆପଣ ଜେଲରେ ରଖିଦେଲେ, ସିଏ କିଛି ଦିନ ପରେ ବେଲରେ ବାହାରିବ ଆଉ କେସଟା ଖଲାସ ହବ। ଆପଣ ଜିଅନ୍ତା ଏକ୍ସାମ୍ପଲ ଅଛି ଆପର ଯେତେକ ମିନିଷ୍ଟର୍ସ, ଆପଣ ଆପର ଗୋଟେ ବ୍ୟକ୍ତିଙ୍କୁ ସତ୍ୟେନ୍ଦ୍ର ମଲ୍ଲିକ ନା ତାଙ୍କ ନାଁ ମୁଁ ଭୁଲି ଯାଉଛି, ପଲ କି ମଲ୍ଲିକ, ସେ ତାକୁ 2 ବର୍ଷରୁ 2.5 ବର୍ଷ ସିବିଆଇ କୋର୍ଟରୁ ତାଙ୍କୁ ଜେଲରେ ରଖା ହେଇଥିଲା, and final verdict is what? Is completely innocent. 2 ବର୍ଷରୁ 2.5 ବର୍ଷ ସେ ରଖିଦେଲେ ତିହାର ଜେଲରେ। ତ ଜଷ୍ଟ ଇମାଜିନ, ଆପଣଙ୍କ ସାଥିରେ ବି ହେଇପାରିବ, ମୋ ସାଥିରେ ବି ହେଇପାରିବ, କାହା ସାଥିରେ ବି ହେଇପାରିବ। ଯଦି ଆମ ଭିତରେ କିଛି ଗଣତନ୍ତ୍ରକୁ ନେଇକି ଗୋଟେ କିଛି ଉଦ୍ଦେଶ୍ୟ ଅଛି ଆଉ ଲଢେଇ କରିବାକୁ ବାହାରିବା, ଆମ ନାଁରେ ସବୁ ହେଇପାରିବ। ତ ମୁଁ ସରପ୍ରାଇଜ ହେବିନି ଯେ କାଲି ସକାଳେ ମୁଁ ବି ଲାଇନ ଅପ ରେ ଥିବି, ଥିଲେ ଥିବି। ଏମିତି କେତେ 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 ମହାନ ବ୍ୟକ୍ତି ମାନେ ସବୁ ଜେଲ ଯାଇକି ମାନେ ତ୍ୟାଗ କରିଛନ୍ତି, ମାନେ ଭଗତ ସିଂଠୁ ଧରି କିଏ କିଏ ନ କରିଛନ୍ତି। ତ ଆମ ଯଦି ଆମ ଭାଗ୍ୟରେ ଥିବ ଥିବ, କିନ୍ତୁ ଦେଶ ପାଇଁ ଲଢେଇ ସେମିତି ଚାଲି ରହିବ। ଯେମିତି ଗାନ୍ଧିଜୀ ଚାହୁଁଥିଲେ, ଯେମିତି ଭଗତ ସିଂ ଚାହୁଁଥିଲେ, ଆମେ ସେମିତି ହିଁ ଲଢେଇ କରିବୁ।
କିନ୍ତୁ ସାର୍, ଶେଷ ପ୍ରଶ୍ନ ରହିବ, ଯେତେବେଳେ କିଛି ବି କ୍ରିମିନାଲ କେସ୍ କିଛି ବି ନେତା ଏଗେନଷ୍ଟରେ ଆସିଥାଏ, ସେତେବେଳେ ସେ ଦଳର ଯିଏ ମୁଖ୍ୟ ରହିଛନ୍ତି, ଇଦର ତାଙ୍କୁ ସସ୍ପେଣ୍ଡ କରାଯାଇଥାଏ ତ ନହେଲେ ତାଙ୍କ ସପକ୍ଷରେ କିଛି ମତାମତ ଆସିଥାଏ। କିନ୍ତୁ ବିଜେଡିର ନେତାମାନଙ୍କ ପକ୍ଷରୁ ଯେତିକି ଆସୁଛି, ମାନେ ତାଙ୍କ ଏଗେନଷ୍ଟରେ ଯେତିକି ଆସୁଛି ଫସାଇ ଦିଆଯିବା କଥାକୁ ନେଇ, କିନ୍ତୁ ନବୀନ ପଟ୍ଟନାୟକ ସାର୍ଙ୍କ ସାଇଡରୁ ସେମିତି କିଛି ରେସ୍ପନ୍ସ ଆସୁନାହିଁ କିମ୍ବା ସସ୍ପେଣ୍ଡର କଥା ମଧ୍ୟ ଆସୁନାହିଁ।
ଯୋଉମାନଙ୍କୁ ଆପଣ ମାନେ ଦେଖୁଛନ୍ତି ମିଡିଆରେ, ମୁଁ ହଉ, ମୁଁ ତ ବହୁତ ଜୁନିୟର, ଯିଏ ବି ଦିପଦ କହିଛନ୍ତି, it is a direct instructions from Shri Naveen Patnaik ହିଁ। And Shri Naveen Patnaik କହି ହିଁ ଛନ୍ତି ଯେ ଆମ ସେନାପତିକୁ ଯୋଉ ପର୍ଯ୍ୟନ୍ତ ଆମେ ପ୍ରୋଟେକ୍ସନ ଦେଇପାରିବା, ସମ୍ବିଧାନର ଯେତେକ ମାନେ ସମ୍ବିଧାନରେ ଯାହା ବି ସୁବିଧା ଅଛି ତାକୁ ୟୁଜ କରିକି ଯେତେ ଆମେ ତାଙ୍କୁ ସୁବିଧା କରିପାରିବା, ଯେତେ ଆମେ ଲଢେଇ କରିପାରିବା, ଆମେ ସେ ଲାଷ୍ଟ ଦିନ ଯାଇକି ଯିବା, ଯାହା ହଉ, no matter what the result, କିନ୍ତୁ ଆମ ସେନାପତି ନିର୍ଦ୍ଦୋଷ, ଆମେ ତାଙ୍କ ପାଇଁ ଲଢେଇ କରିବା ହିଁ କରିବା। This is the first time approach Shri Naveen ପଟ୍ଟନାୟକଙ୍କର। ନବୀନ ପଟ୍ଟନାୟକଙ୍କର ନୋ ଟଲରେନ୍ସ, ସେ ଶୁଣିବା ଆଗରୁ କରିଦିଅନ୍ତି। ଟିକେ ବି ତଥ୍ୟ ଯଦି ସତ ଥାଏ, ସେ କାହା କଥା ଶୁଣନ୍ତିନି, ଜିରୋ ଟଲରେନ୍ସ। କିନ୍ତୁ ଏଥିରେ ସେ ସତ ଜାଣିଛନ୍ତି ଯେ is an innocent, ଆଉ ତାଙ୍କୁ ପଲିଟିକାଲ ପ୍ରିଜନର ହିସାବରେ ତାଙ୍କୁ କ୍ୟାପଚର କରାଯାଇଛି, ଆଉ ଏଇ ଯୋଉ ଷଡଯନ୍ତ୍ର ଓନ୍ଲି ନୂଆପଡା ଇଲେକ୍ସନ ପାଇଁ ହେଇଛି। ତ ଏଥିରେ no doubts at all madam, ଏଇଟା 100% he is an innocent person. ବହୁତ ଜଲ୍ଦି ବି କୋର୍ଟ ବି ଖଲାସ କରିବ, ଆଉ we are fully confident. ଆଉ ଯାହା ବି ଆମେ କରୁଛୁ direct instructions from Shri Naveen Patnaik ହିଁ, ସିଏ ହିଁ ଚାହୁଁଛନ୍ତି ଏଇଭଳି ଲଢେଇ ରାସ୍ତାରେ କରିବାକୁ ପଡିବ।
ଧନ୍ୟବାଦ ସାର୍।
ହଁ, thank you.